ସ୍ୱଚ୍ଛ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ସହିତ କାର୍ଯ୍ୟାଳୟ ଉଦ୍ଘାଟନ, ରକ୍ତ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭାରତୀୟ ଜନତା ପାର୍ଟି ତରଫରୁ ଜଳେଶ୍ୱର ଗୋପୀକିଶନ ଭଟ୍ଟର ହସ୍ପିଟାଲ ପରିସରରେ ରୋଗୀଙ୍କ ପାଇଁ ଥଣ୍ଡା ପାନୀୟ ଜଳର ଶୁଭାରମ୍ଭ କଲେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ହସ୍ପିଟାଲ ବହୁତ ଅବହେଳିତ ଭାବରେ ଚାଲୁଥିବାରୁ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା।
की पहली CSR fund की स्कीम है और मंत्री जी ने के प्रयास से ये सबसे पहली बार इंडिया में।
ଏହାର ମୁଖ୍ୟ ଥିଲା ପାନୀୟ ଜଳ। ଭାରତ ସରକାରଙ୍କ ଯୋଜନା ଅନୁସାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରୋଗୀମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଥିଲେ।
ମେଡିକାଲରୁ ଆରମ୍ଭ କରିକି ବସ୍ତା, ବାଲିଆପାଳ, ଜଳେଶ୍ୱର, ଆମେ ସବୁଆଡ଼େ ପୁଣି ଭୋଗରାଇ ଯିବୁ। ଆଉ ଭିନ୍ନ ଭିନ୍ନ ସ୍ଥାନରେ 4-5 ଦିନ ଧରିକି ରକ୍ତଦାନ ଶିବିର ବି ଚାଲିଛି।
ସେହିପରି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବ୍ଲକ ବଜାରରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଏବଂ Shrima ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ସେଥିପାଇଁ ଆମର ଡେରି ହେଲା। ଭଉଣୀ ଓ ଭାଇମାନେ, ଏଇ ୱାଟର ATM ଯେଉଁ କହିଲେ ନାଇଁ କିଛି, ଅନ୍ୟ ଜାଗାରେ ବି ୱାଟର ATM ଲାଗିଛି, କିନ୍ତୁ ଜାପାନ ଟେକ୍ନୋଲୋଜିର ଏପରି କଷ୍ଟଲି ମେସିନ୍ ଏ ଘଣ୍ଟାକୁ 500 ଲିଟରକୁ ଅତ୍ୟନ୍ତ ଶୁଦ୍ଧ ପାନୀୟ ଜଳ ବାହାର କରୁଛି।
ଏଥିରେ ସାଂସଦ ପ୍ରତିନିଧି ଶାନ୍ତନୁ କୁମାର ପଟ୍ଟନାୟକ, ରାଷ୍ଟ୍ରୀୟ ପରିଷଦ ସଭ୍ୟ ସମୀର ପାତ୍ର, ଟାଉନ ସଭାପତି ଫାଲ୍ଗୁନି ପାଣିଗ୍ରାହୀ, ମିଡିଆ କୋର୍ଡିନେଟର ସୁବ୍ରତ ଘୋଷ, ବରିଷ୍ଠ ବିଜେପି ନେତା ଅରୁଣ ବେଜ, ତପନ ବିଶ୍ୱାଳ, ନିତ୍ୟାନନ୍ଦ ଦାସ, ମନୁ ସାସମଲ, ସୁମତି ଦେ, ସୁମତି ରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ସେ ମେସିନ୍ ଏଇ ଫାର୍ଷ୍ଟ ଟାଇମ୍ ଲାଗିଲା। ସେଥିପାଇଁ ଆମମାନେ ସୌଭାଗ୍ୟବାନ ଯେ ଭାରତରେ ପ୍ରଥମେ ବାଲେଶ୍ୱରରେ ମେସିନ୍ର ଉଦ୍ଘାଟନ ହେଲା। ଶୁଦ୍ଧ ପାନୀୟ ଜଳ ଆଜି ଏକ ପ୍ରକାର ଦୁର୍ଲଭ ହେଇଗଲାଣି। ଗତକାଲି ଗୋଟେ ମେଡିକାଲରେ ଓପନରେ ମୁଁ ପଚାରିଲି ଶତାଧିକ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
Sir, ଟିକେ ଛିଡ଼ା ହୁଅନ୍ତୁ ସାର୍, କାଇଣ୍ଡଲି ଗୋଟେ ମିନିଟ୍।